ମନକୁ ପଡ଼ିକି।
ଆମେ ସକାଳୁ ଉଠିଲା ବେଳକୁ କେମିତି ନିଆଁ ଲାଗିଲା ଆମେ ଜାଣିନୁ ଅବଶ୍ୟ, କିନ୍ତୁ ସର୍ଟ ସର୍କିଟ୍ ଦ୍ୱାରା ନିଆଁ ଲାଗିଥିବ ବୋଲି ଆମେ ଭାବିଛୁ। ଆଉ ଗାଈ ଗୋଟିଏ ଆମର ତା ଭିତରେ ଜୀବନ୍ତ ଦଗ୍ଧ ଓ ଡେକୋରେସନ୍ ଜିନିଷ ହାରାହାରି 5 ଲକ୍ଷ ଏବଭ ହେବ, ଯାହା ଚେୟାର ଟପ ଫପ ଯାହା ଥିଲା ସବୁ ଜଳିଯାଇଛି ତା ଭିତରେ।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ସରକାରୀ ସହାୟତା ଆମକୁ ପ୍ରଦାନ କରାଯାଉ।
ଆଜି ସକାଳୁ ଲାଇନ୍ ଦ୍ୱାରା ବୀରେନ କୁମାର ଦାସ ଓଡ଼ପଙ୍ଗାଙ୍କର ଘର ସମ୍ପୂର୍ଣ୍ଣ ଭାବରେ, ଘର ଏବଂ ଗୁହାଳ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ତା ଦ୍ୱାରା ଗାଈ ଗୋରୁ ଗାଈ ମରିଛି, ଏକ ଗାଈ ମରିଛି ଏବଂ ସମ୍ପୂର୍ଣ୍ଣ ତାଙ୍କର ଟେଣ୍ଟ ହାଉସ୍, ଏକ ବଡ଼ ଟେଣ୍ଟ ହାଉସ୍ ଥିଲା, ଯାହା 5 ଲକ୍ଷରୁ ଉର୍ଦ୍ଧ୍ୱ ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ କେମିତି କ୍ଷତିପୂରଣ ଦିଆଯିବ ତାର ବ୍ୟବସ୍ଥା କରାଯାଉ।
ଠିଆ ମନକୁ ପଡ଼ିକି।